ଆଡପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଆସି ଆଡପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ମନ୍ଦିର ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଭିତରେ ଓ ବାହାରେ ପୋଲିସ ମୁତୟନ କରାଯାଇଛି। ଭକ୍ତମାନେ ମହାପ୍ରଭୁଙ୍କୁ
ଆରେ ଭାଇ, ନାଇଁ ନାଇଁ ନାଇଁ, ହଜିବ ନଯିବ।
ଦର୍ଶନାର୍ଥୀ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଭକ୍ତମାନେ ଗୁଣ୍ଡିଚା ମନ୍ଦିର ବାରମ୍ବାର ନିବେଦନ କରୁଛୁ, ବ୍ୟାରିକେଡ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ମୋବାଇଲ ଫୋନ, ଜୋତା, ଚପଲ, କ୍ୟାମେରା ଇତ୍ୟାଦି ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖିବା ପରେ ଦର୍ଶନାର୍ଥୀ ପ୍ରବେଶ କରିବେ।
ହଁ, ବାଇକଟା ନେଇଯିବ ସେଇଠି ସେଇଠି।
ତୋର ଲାଇନ୍ ଅପ୍ କରା, ତୋର ସେ ପାଟା ଲାଇନ୍ କରା। ତୋ ଗୋଟେ ଫୋନ ଦେଇ ଫୋନ, ଆଉ ଗୋଟେ ଫୋନ। ମୁଁ ଯାଉଛି ଭିତରେ, ମୁଁ ଦେଖେ ତୋର କିଛି ଲୋକ ବ୍ୟସ୍ତ କରିପାରିଲାନି। ତୋର ଲାଇନ୍ ଅପ୍ କରା, ତୋର ସେ ପାଟା ଲାଇନ୍ କରା। ତୋ ଗୋଟେ ଫୋନ ଦେଇ ଫୋନ, ଆଉ ଗୋଟେ ଫୋନ। ମୁଁ ଯାଉଛି ଭିତରେ, ମୁଁ ଦେଖେ ତୋର କିଛି ଲୋକ ବ୍ୟସ୍ତ କରିପାରିଲାନି।
ମହାପ୍ରଭୁଙ୍କ ବନକ ଲାଗି ନୀତି ଏବଂ ଆସନ୍ତାକାଲି ହେରା ପଞ୍ଚମୀ, ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କିଭଳି ଭାବେ ହେବ, କେତେବେଳେ?
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଅଧର ପୋଷା ନୀତି ସମ୍ପନ୍ନ ହୋଇଛି। ଆଜି ରାତିରେ ଦୀପ ସରି ପଛଖଣ୍ଡ ସରିବା ପରେ ବନକ ଲାଗି ନୀତି ହେବ। ବନକ ଲାଗି ଆଜି ପ୍ରାୟ 6-7 ଘଣ୍ଟା ଲାଗିବ। ପୂର୍ବରୁ ଯାହା ଦେଖାଗଲା, ଆମର 4 ଦିନ ହେଲାଣି ଯେଉଁ ବାହାରେ ରହିଲେ, ଆଜି ବି ଲୋକ ଦର୍ଶନ କରିପାରିଲେନି। ଦିଅଙ୍କର ଯେଉଁ ପ୍ରକୃତ ରୂପ ଥିଲା, ତାକୁ ଦେଖିବାକୁ ମାନେ ଲକ୍ଷ ଲକ୍ଷ ଲୋକ ଆସିଥିଲେ ଦର୍ଶନ କରିବାକୁ। ତାଙ୍କର ସୁନ୍ଦର ରୂପକୁ ଦର୍ଶନ କରି ନିଜକୁ ଆନନ୍ଦିତ କରିବାକୁ ଚାହୁଁଥିଲେ। କିନ୍ତୁ ଏବେ ବିଡ଼ମ୍ବନା ଏ ପ୍ରକାର ହେଲା ଯେ ପ୍ରଭୁଙ୍କର ପ୍ରକୃତ ରୂପ ସେମାନେ ଦେଖିକି ଯାଇପାରୁନାହାନ୍ତି। ଆମେ ବି ସମସ୍ତ ସେବାୟତ ଦେଖିକି ବଡ଼ ଦୁଃଖିତ ଅଛୁ, ପ୍ରଶାସନ ବି ଦୁଃଖିତ ଅଛନ୍ତି। କିନ୍ତୁ ୟାର ବିକଳ୍ପ ଥିଲେ ମଧ୍ୟ ଏହାର ବିକଳ୍ପ ଉପରେ କେହି ଚିନ୍ତା କଲେନି। ଏହାର ବିକଳ୍ପ କ'ଣ ଥିଲା? ଯୋଉ ରଥଯାତ୍ରା ହେଲା, ମହାପ୍ରଭୁଙ୍କ ବାଡ଼ ଯୋଉ ଆସିଲା, କେବଳ ଅଳ୍ପ ବାଟ ଆସିକି ରୋକିଗଲା। ଯଦି ରାତି 12ଟା, 1, 2ଟା ସମୟରେ ଘେର ଲାଗିକି ଥରେ ବନକ ଲାଗି ଗୋଟେ ଘଣ୍ଟା ପାଇଁ ହେଇଥାନ୍ତା, ତ ମହାପ୍ରଭୁଙ୍କର ଯୋଉ ଅବସ୍ଥା ହେଇଥିଲା ତାହା ନିଶ୍ଚୟ ଦୂର ହେଇଯାନ୍ତା, ଲୋକମାନେ ସୁନ୍ଦର ରୂପରେ ଦର୍ଶନ କରିଥାନ୍ତେ। ତାହା କରାହେଇପାରିଲାନି, ତାହା ହେଇପାରିଲା ନାହିଁ। ତେଣୁ ସେଥିପାଇଁ ମୁଁ ପ୍ରଶାସକକୁ ଏବଂ ସରକାରଙ୍କୁ ଅନୁରୋଧ କରିବି, ଏ ପ୍ରକାର ଭବିଷ୍ୟତରେ ଯେପରି ନ ହଉ। ଯଦି ଏ ପ୍ରକାର କୌଣସି ଅସୁବିଧା ହେଇଥାଏ, ତେବେ ତାର ବିକଳ୍ପ ଚିନ୍ତା କରି ରଥରେ ଗୋଟେ ଘଣ୍ଟା ପାଇଁ ବନକ ଲାଗି କରାଯାଏ।